ନାନୀଙ୍କ ମହା ଷଡ଼ଯନ୍ତ୍ର ପଦାରେ ପକାଇଲେ ଶ୍ରୀମୟୀ। ବିଜେଡି ଉତ୍ତରାଧିକାରୀ ହାଇଜ୍ୟାକ୍ କରିବାକୁ ତାମିଲ ଦମ୍ପତିଙ୍କ ମାଷ୍ଟର ପ୍ଲାନ୍। ନୂଆପଡ଼ା ଭୋଟ ଡେଉଁ ଡେଉଁ ଶଙ୍ଖ ଧରି ରାଜ୍ୟସଭା ଯିବାକୁ ଚାଲିଛି ସଜବାଜ। ତାମିଲ ଦମ୍ପତିଙ୍କ ନିର୍ଦ୍ଦେଶ ଓ ହାଇଜ୍ୟାକ୍ ଉଦ୍ୟମର କି ଜବାବ ଦେବେ କର୍ମୀ? ନବୀନ ପାଣ୍ଡିଆନଙ୍କ ପରେ ଏବେ ଶ୍ରୀମୟୀଙ୍କ ଟାର୍ଗେଟରେ ସୁଜାତା। ଶକ୍ତି ନାନୀ ଛଦ୍ମ ନାଁ ଦେଇ ପଦାରେ ପକାଇଲେ ଚକ୍ରାନ୍ତ। ବିଭାଗ ଓ ଶକ୍ତିବିହୀନ ତାମିଲ ବୋହୂ କାଳେ ଏବେ ଶକ୍ତି ଗୋଟାଉଛି ରାଜ୍ୟସଭା ଯିବା ପାଇଁ ଆଉ ଉତ୍ତରାଧିକାରୀ ଖୋଜା ଶେଷ କରିବା ପାଇଁ। ବିଭାଗ ଓ ଶକ୍ତିବିହୀନ ତାମିଲ ବୋହୂ କାଳେ ଏବେ ଶକ୍ତି ଗୋଟାଉଛି ରାଜ୍ୟସଭା ଯିବା ପାଇଁ ଆଉ ଉତ୍ତରାଧିକାରୀ ଖୋଜା ଶେଷ କରିବା ପାଇଁ। ଚିରାଚରିତ ଢଙ୍ଗରେ ପ୍ରଥମେ ତେର୍ଛା ବାଣ ମାରିବା ପରେ ଆଜି ସିଧା ଟାର୍ଗେଟରେ ସୁଜାତା କାର୍ତ୍ତିକେୟନ। ସୋସିଆଲ ମିଡିଆରେ ବାଣ ମାରି କେନ୍ଦ୍ରାପଡ଼ା ଝିଅକୁ ତାମିଲ ଶାସକର ସ୍ତ୍ରୀ କହି ଶ୍ରୀମୟୀ କରିଛନ୍ତି ଆଟାକ୍। ଏଥରର ପ୍ରସଙ୍ଗ ଶକ୍ତିହୀନ ନାନୀଙ୍କ ଶକ୍ତି ଗୋଟାଇବା। ଶ୍ରୀମୟୀଙ୍କ ପୋଷ୍ଟ ଅନୁଯାୟୀ 24 ନିର୍ବାଚନ ବେଳେ ଇଲେକ୍ସନ କମିଶନଙ୍କ ବେଡ଼ିରେ ଛନ୍ଦି ହୋଇ ବିଭାଗ ବିହୀନ ହୋଇଥିବା ଶକ୍ତି ନାନୀ ଏବେ କାଳେ ଶକ୍ତି ଗୋଟାଉଛନ୍ତି। ରାଜ୍ୟ ବଦଳରେ ଏଥର ରାଜ୍ୟସଭାରେ ଶଙ୍ଖ ଧରି ଶକ୍ତି ପ୍ରଦର୍ଶନ କରିବାକୁ ସେ ପୁରା ସଜବାଜ ହେଉଛନ୍ତି। ଶକ୍ତି ନାନୀଙ୍କ ଶଙ୍ଖ ଧରା ପାଇଁ ଅନୁକୂଳ ବି ସରିଛି, ଆଉ ଏନେଇ ତାଙ୍କ ହାତ ଗଣତି ଚାଟୁକାର ନୂଆପଡ଼ାରେ ଚର୍ଚ୍ଚା ବି କରୁଛନ୍ତି। ତେବେ ଏତିକିରେ ସରୁନି ଶକ୍ତି ନାନୀଙ୍କ ପ୍ଲାନ୍। ଫାଇନାଲ ଲକ୍ଷ୍ୟ ହେଉଛି ବିଜେଡିର ଉତ୍ତରାଧିକାରୀ ପଦବୀ। ଶକ୍ତି ନାନୀଙ୍କ ଶୁଭ ଅନୁକୂଳକୁ ଅଶୁଭ କରିବାକୁ ଆଉ ପ୍ଲାନରେ ପାଣି ପକାଇବାକୁ ଶ୍ରୀମୟୀ କରିଛନ୍ତି ପୁରା ପ୍ରସ୍ତୁତି। ଏପରିକି ପ୍ରତିପକ୍ଷଙ୍କୁ କାଉଣ୍ଟର ପାଇଁ ବାଟ ମଧ୍ୟ ବତାଉଛନ୍ତି। ଯେମିତି ଏବେ ନୂଆପଡ଼ାରେ ସ୍ନେହାଙ୍ଗିନୀଙ୍କ ମାମୁଁ ଘର ଖୋଜା ଚାଲିଛି, ସେହିଭଳି ଦିନ କେଇଟା ପରେ କେନ୍ଦ୍ରାପଡ଼ାରେ ବାପଘର ଖୋଜା ମଧ୍ୟ ଚାଲିବ ବୋଲି ପୂର୍ବାନୁମାନ କରିଛନ୍ତି ଶ୍ରୀମୟୀ ମିଶ୍ର। ଏ ଖୋଜ କିନ୍ତୁ ଶକ୍ତି ନାନୀଙ୍କୁ ପଡ଼ିପାରେ ବେଶ ମହଙ୍ଗା। ଶ୍ରୀମୟୀଙ୍କ ପୋଷ୍ଟ ଅନୁଯାୟୀ ଜାମଶେଦପୁରରେ ବଢ଼ିଥିବା ତାମିଲ ଶାସକର ସ୍ତ୍ରୀକୁ କେନ୍ଦ୍ରାପଡ଼ା ଝିଅ ଭାବେ ଗ୍ରହଣ କରିବେନି ରାଜ୍ୟବାସୀ। ସେପଟେ ବିଜେଡି ଉତ୍ତରାଧିକାରୀ ଚୟନକୁ ନେଇ ନବୀନଙ୍କ ପୁରୁଣା ପ୍ରତିକ୍ରିୟାକୁ ବ୍ୟବହାର କରି ସୁଜାତାଙ୍କୁ ଶ୍ରୀମୟୀ କରିଛନ୍ତି ସିଧା ନିଶାନା। ରାଜ୍ୟବାସୀ ବିଜେଡି ଉତ୍ତରାଧିକାରୀ ବାଛିବା ନେଇ ନବୀନ ବୟାନ ଦେଇଥିବା ବେଳେ ସେମାନଙ୍କ ମତ ବିରୁଦ୍ଧରେ ଉତ୍ତରାଧିକାରୀ ଆସନ ମାଡ଼ି ବସିବାକୁ ତାମିଲ ଦମ୍ପତିଙ୍କ ଏ ପ୍ରୟାସକୁ ହାଇଜ୍ୟାକ୍ର ନାଁ ଦେଇଛନ୍ତି ଶ୍ରୀମୟୀ। ହାଇଜ୍ୟାକ୍ ଶବ୍ଦ ପୂର୍ବରୁ ଶଙ୍ଖ ଶିବିରରେ ବେଶ୍ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ଖୋଦ୍ ମୁଖିଆଙ୍କୁ ହନ୍ତସନ୍ତ କରିବାକୁ ହାଇଜ୍ୟାକ୍ ଶବ୍ଦ ଆପ୍ଲାଏ କରିଛନ୍ତି ଶ୍ରୀମୟୀ ମିଶ୍ର। ଏକା ବାଣରେ ନୂଆପଡ଼ା ଉପନିର୍ବାଚନରେ ବିଜେଡିର ପରିଣାମ ଆଉ ସୁଜାତାଙ୍କ ପ୍ଲାନ୍ ଉଭୟକୁ ଚୌପଟ କରିବା ପାଇଁ କର୍ମୀଙ୍କୁ ସଜାଇଛନ୍ତି ଜରିଆ। ତାମିଲ ଦମ୍ପତିଙ୍କ ଉତ୍ତରାଧିକାରୀ ହାଇଜ୍ୟାକ୍ ପ୍ଲାନ୍କୁ ଗ୍ରହଣ କରିବେ କି, ଏ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ଶକ୍ତି ନାନୀଙ୍କୁ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ପ୍ଲାନ୍ କିଏ କରାଉଛି, ଏ ପ୍ରଶ୍ନ ମୁଖିଆଙ୍କ ନୂଆପଡ଼ା ଗସ୍ତରୁ ଆରମ୍ଭ କରିବାକୁ କର୍ମୀଙ୍କୁ ସେ ଦେଇଛନ୍ତି ଆହ୍ୱାନ। ଶ୍ରୀମୟୀଙ୍କ ପୋଷ୍ଟ ପରେ ଶକ୍ତି ନାନୀଙ୍କ ପ୍ଲାନ୍ ଫେଲ୍ ମାରୁଛି ନା ନୂଆ ରୂପ ନେଉଛି ରାଜନୀତି ସମୀକରଣ, ତାହାକୁ ଅପେକ୍ଷା। Bureau report, ଫୋକସ_ପ୍ଲସ।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921,